ଓଡ଼ିଆ ନ୍ୟୁଜର ଦିନ ତମାମ ଖବରକୁ ନେଇ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅସିତ। ପ୍ରଥମେ ମୁଖ୍ୟ ଖବର। ଜେଏମ୍ଆଇ ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ ଉପରେ ପୋଲିସର ଲାଠିଚାଳନାକୁ ବିରୋଧ କଲା ଗଞ୍ଜାମ ଜିଲ୍ଲା ଅଲ୍ ଇଣ୍ଡିଆ ଡିଏସ୍ଓ। ପ୍ରତିବାଦରେ ଖଲିକୋଟ କଲେଜ ସମ୍ମୁଖରେ ଡିଏସ୍ଓର ବିକ୍ଷୋଭ ପ୍ରଦର୍ଶନ। ଗଞ୍ଜାମ ଜିଲ୍ଲାରେ ତୁରନ୍ତ ଧାନ ମଣ୍ଡି ଖୋଲିବା ସହ ଚାଷୀଙ୍କ ନାମ ପଞ୍ଜୀକରଣ କରିବାକୁ ଦାବି କଲା ଋଷିକୁଲ୍ୟା ରହିତ ମହାସଭା। ଦାବି ପୂରଣ ନ ହେଲେ ଆନ୍ଦୋଳନ କରାଯିବା ନେଇ ଋଷିକୁଲ୍ୟା ରହିତ ମହାସଭାର ଚେତାବନୀ। ଫୋରମ ଫର ଗଞ୍ଜାମ ଗଠନକୁ ପୁରିଲା 5 ବର୍ଷ। ଜିଲ୍ଲାର ବିକାଶ ପାଇଁ ପ୍ରୟାସ ଜାରି ରଖାଯାଇଥିବା ଏକ କାର୍ଯ୍ୟକ୍ରମରେ ସୂଚନା ଦେଲେ ସଂଗଠନ ସଦସ୍ୟ। ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିର ପକ୍ଷରୁ ରାଜ୍ୟସ୍ତରୀୟ ବିବେକାନନ୍ଦ ମେଧାବୃତ୍ତି ଅନୁଷ୍ଠିତ। ରାଜ୍ୟର 150ଟି ବିଦ୍ୟାଳୟର 5000 ଛାତ୍ରଛାତ୍ରୀ କଲେ ଅଂଶଗ୍ରହଣ।